18,000 ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ତେଜିଲା ରାଜନୀତି। ମୋହନ ସରକାରଙ୍କୁ ଆକ୍ଷେପ କରି ବିଜେଡି କହିଛି, ବିରୋଧୀ ଦଳରେ ଥିବାବେଳେ ଯୋଜନା ଭିତ୍ତିକ ବା ସ୍କିମାଟିକ୍ ଶିକ୍ଷକ ନିଯୁକ୍ତିକୁ ବିରୋଧ କରୁଥିଲା ବିଜେପି। ଆଉ ଏବେ ପୁଣି ସେମାନେ ସରକାରକୁ ଆସି ଯୋଜନା ଭିତ୍ତିକ ନିଯୁକ୍ତ କରୁଛନ୍ତି। ନୂଆ ସରକାର ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଅନୁଶୀଳନ କରନ୍ତୁ ବୋଲି ବିଜେଡି କହିଛି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷକ ନିଯୁକ୍ତି ହୋଇଛି, ଆଗକୁ ଅଧିକ ଶିକ୍ଷକ ନିଯୁକ୍ତି ହେବେ।
ଓଡ଼ିଶାବାସୀ ବହୁ ଅପେକ୍ଷାରେ ଆପଣମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯାହା ଅନୁଶୀଳନ ଅନୁଧ୍ୟାନ କରି ଉଚିତ ନିଷ୍ପତ୍ତି ନିଅନ୍ତୁ, ପଦକ୍ଷେପ ନିଅନ୍ତୁ। ଯେଉଁ କଥାକୁ ଆପଣମାନେ ଭୁଲ ବୋଲି ଦର୍ଶାଉଥିଲେ, ଆଜି ସେଇ କଥାକୁ ଠିକ୍ ବୋଲି ପୁଣି ଥରେ ଓଡ଼ିଶାବାସୀଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ଏ କଥା ଓଡ଼ିଶାବାସୀ ନିଶ୍ଚିନ୍ତ ଭାବେ ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆକୁ ଦୂର କରିବାର ଦାୟିତ୍ୱ ଓଡ଼ିଶାର ଥିବା ରାଜ୍ୟ ସରକାରଙ୍କର। ଆର ନେତୃତ୍ୱ ଯେଉଁ ନେଉଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଯିଏ ସରକାରରେ ଥାଉ, ମୁଁ ତାଙ୍କୁ ଅନୁରୋଧ କରିବାକୁ ଚାହେଁ, ଓଡ଼ିଶାବାସୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ସରକାରଙ୍କୁ ଅନୁଶୀଳନ କରି ଠିକ୍ ରାସ୍ତାରେ ନେଇ ଚାଲନ୍ତୁ।
ଦେଖନ୍ତୁ, ଆମେ କୋର୍ଟରୁ ଅର୍ଡ଼ର ଥିଲା ଯେ ତାର ଆଗରୁ CBT ମାଧ୍ୟମରେ ତାଙ୍କର ଟେଷ୍ଟ ହେଇଥିଲା, ଆଉ ସେଇ ଅନୁସାରେ କାଲି ଆମେ ନିଷ୍ପତ୍ତି ନେଇଛୁ ଯେଉଁ 18,788 ସେ ଆଗାମୀ ଦିନରେ ଆମେ ସେମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରିବୁ। ବର୍ତ୍ତମାନ ଆମର ପ୍ରୋସେସ୍ ଚାଲିଛି, ଯେଉଁ ଭେକେନ୍ସି ପୋଷ୍ଟ ଗୁଡ଼ାକ ରହିଛି ତାହିଁରେ ଫିଲ୍ଅପ୍ ହେବ। ଦେଖୁଛୁ ଭେକେନ୍ସି କେତେ କ'ଣ ଅଛି, ତାକୁ ଧରିକି ବର୍ତ୍ତମାନ ଆମେ ତାକୁ ଗୁଡ଼ାଏ ଭେକେନ୍ସି ଭିତରେ ବି ପ୍ରାୟ ଲାଗୁଛି ଇଏ ଯେଉଁ ଆମେ ଏବେ ଯେଉଁ ଦେଉଛୁ 18,788, ତାହିଁରେ ପ୍ରାୟ ଲାଗୁଛି ଆମକୁ ଯେ ଆମେ ଅଧିକାଂଶ ଭେକେନ୍ସି ଫିଲ୍ଅପ୍ କରିପାରିବୁ। ଧନ୍ୟବାଦ।